ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆର୍ୟନକୁ ଅନୁ ରେଡ଼ି କରୁଛନ୍ତି, ତ ଆର୍ୟନ କହୁଛନ୍ତି, ନାନୀ, ତୁ ତ ମୋତେ ରେଡ଼ି କରିଦେଲୁ, ହେଲେ ତୁ ଯାଉନୁ ରେଡ଼ି ହେବୁ। ତ ଅନୁ କହୁଛନ୍ତି, ନାଇଁ ଗେଲୁ, ମୋର ବହୁତ କାମ ଅଛି, ମୋ କାମ ସରିଲେ ମୁଁ ରେଡ଼ି ହେବି, ହେଲା ନା? ହଉ। ତ ଠିକ୍ ସେତେବେଳେ ଆସୁଛନ୍ତି ଏଲିନା, କହୁଛନ୍ତି, ଅନୁ ଦିଦି, ତୁମକୁ ମୋନା ମ୍ୟାଡ଼ାମ୍ ଡାକୁଛନ୍ତି। ତ ଅନୁ ଭାବିବାକୁ ଲାଗୁଛନ୍ତି ସେ କେମିତି କହିଥିଲେ ତାକୁ ସଜ କରିଦେବାକୁ। ତ ଏହାପରେ ଅନୁ କହୁଛନ୍ତି, ଠିକ୍ ଅଛି, ଚାଲ। ତ ସେ ଏଲିନା ଯେମିତି ଯିବାକୁ ଲାଗିଛନ୍ତି, ତ ଏହାପରେ ଅନୁ କହୁଛନ୍ତି, ଏଲିନା, ଶୁଣ ଟିକେ। ନା, ହଁ, କୁହ। ନା, ମାନେ ତୁମେ ଜାଣିଛ କି, ମାନେ ଅନୁ ମୋନା ମ୍ୟାଡ଼ାମ୍ କିଛି କହୁଥିଲେ କି, ମୋତେ କ'ଣ ପାଇଁ ଡାକୁଛନ୍ତି? ତ ଏହାପରେ ଏଲିନା କହୁଛନ୍ତି, ହଁ, ତୁମେ ତାଙ୍କୁ ସଜ କରିଦେବ ବୋଲିକି ସେ ସେଥିପାଇଁ ଡାକୁଛନ୍ତି। ତ ଏହାପରେ ଅନୁ କିଛି କହିନାହାନ୍ତି, ଚୁପଚାପ ଭାବିବାକୁ ଲାଗିଛନ୍ତି। ତ ଏଲିନା କହୁଛନ୍ତି, ଆଉ ଅନୁ ଦିଦି, ତୁମେ ମୋନା ମ୍ୟାଡ଼ାମକୁ ଏମିତି ସଜ କରିଦେବ ଯେମିତି ସାନ ବାବୁଙ୍କର ନଜର ତାଙ୍କ ଉପରୁ ନ ହଟେ, ସେ ତାଙ୍କୁ ଦେଖିବାକୁ ଲାଗିବେ ନା କ'ଣ? ତ ଏହାପରେ ଅନୁ କହୁଛନ୍ତି, ଠିକ୍ ଅଛି, ତୁମେ ଚାଲ, ଏସବୁ କଥା ପାଇଁ ମୋ ପାଖରେ ଇଏ ନାହିଁ, ସମୟ ନାହିଁ। ତ ଏହାପରେ ଏଲିନା କହୁଛନ୍ତି, ହଁ, ଯେଉଁ ଜିନିଷକୁ ତୁମେ ଆଶା କରିଥିଲ ନ ମିଳିଲେ ତ ମନ ଦୁଃଖ ହେବ ନା ନାହିଁ? ତ ଏହାପରେ ଅନୁ କହୁଛନ୍ତି, ମୁଁ ତୁମକୁ ଗୋଟେ କଥା କହିବି ନା, ମୁଁ କେଉଁ ଜିନିଷକୁ ଆଶା କରିଥିଲି ନା ମୋତେ କେଉଁ ଜିନିଷ ଲୋଭ ଥିଲା, ଯେଉଁଟା ମୋର ସେଇଟା ମୋତେ ନିଶ୍ଚିନ୍ତ ମିଳିଥିବ, ଠିକ୍ ଅଛି। ତେଣୁ ତୁମେ ଏତେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ତୁମେ ଯାଅ, ତୁମ ମ୍ୟାଡ଼ାମମାନଙ୍କ କଥା ଚିନ୍ତା କର, ତୁମକୁ କିଛି ସେଠି ସାହାଯ୍ୟ ମିଳିପାରେ। ତ ଏହାପରେ ଏଲିନା ରାଗି ଯାଇ କହିଛନ୍ତି, ହଁ, ମୁଁ ଯାଉଛି, ଆଉ ମୁଁ ଯାଉଛି, ତୁମେ କର ଯାହା କରିବା କଥା, ତୁମକୁ ସେ ଡାକୁଥିଲେ, ତୁମେ ଯାଅ। ଏହା କହିକି ଏଲିନା ସେଠାରୁ ପଳେଇ ଯାଇଛନ୍ତି। ତାପରେ ସେ ଅନୁ କହୁଛନ୍ତି, ଗେଲୁ, ତୁ ତ ଏବେ ରେଡ଼ି ହେଇସାରିଲୁଣୁ, ମୁଁ ଆସୁଛି ଟିକେ ମୋନା ମ୍ୟାଡ଼ାମଙ୍କ ପାଖରୁ। ତ ଏହାପରେ ସେ କହୁଛନ୍ତି, ତୁ ମୋନା ମ୍ୟାଡ଼ାମଙ୍କ ପାଖକୁ କାହିଁକି ଯିବୁ? ନା, ସେ କ'ଣ ଏକା ସଜେଇ ପାରିବେ? ତୋତେ ବି ତ ମୁଁ ରେଡ଼ି କଲି ନା, ସେଥିଲାଗି। ନା, ଆର୍ୟନ କହୁଛନ୍ତି, ନା ତାହେଲେ ତୋତେ ନା ମୁଁ ନା ତୋତେ ରାଜ ଅଙ୍କଲ ରେଡ଼ି କରିବେ, ମୁଁ ଜାଣିଛି, ମୁଁ ଯାଇକି ରାଜ ଅଙ୍କଲକୁ କହିଦେବି, ସେ ଆସିକି ତୋତେ ରେଡ଼ି କରିଦେବେ। ତ ଏହାପରେ ସେ କହୁଛନ୍ତି, ଠିକ୍ ଅଛି, ମୁଁ ଆସୁଛି କହିକି ଯେମିତି ଯିବାକୁ ଲାଗିଛନ୍ତି, ଆର୍ୟନ କହୁଛନ୍ତି, ନାନୀ, ତୁ ଯାଆନା। ନା, କାହିଁକି? ନା, ମୋନା ମ୍ୟାଡ଼ାମ୍ ଭଲ ନୁହନ୍ତି। ତ ସେ କ'ଣ କରିଛନ୍ତି, ତାଙ୍କ ମୁହଁରେ ହାତ ଦେଇ ଦେଇଛନ୍ତି, କହିଛନ୍ତି, ନାଇଁ ବାବା, ସେମିତି କାହା ବିଷୟରେ କୁହନ୍ତିନି, ଠିକ୍ ଅଛି, ମୁଁ ଆସୁଛି, ତୁ ଏଇଠି ଥା। ତ କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ରାଜ କ'ଣ କରିଛନ୍ତି, ଯେତେବେଳେ ମୁଣ୍ଡ କୁଣ୍ଡଉଛନ୍ତି, ତ ଠିକ୍ ସେତିକିବେଳେ ସେ କ'ଣ କରିଛନ୍ତି, ଭାବିବାକୁ ଲାଗିଛନ୍ତି ଅନୁଙ୍କ କଥା। କହୁଛନ୍ତି, ଅନୁ, ବାସ୍ ଆଉ କିଛି ସମୟ, ଏହାପରେ ସବୁକିଛି ଠିକ୍ ହେଇଯିବ, ଆଉ ତୁମେ ସବୁଦିନ ପାଇଁ ମୋର ହେଇଯିବ। ତ କହିକି ସେ ଭାବିବାକୁ ଲାଗିଛନ୍ତି, ସେ କେମିତି ଅନୁଙ୍କୁ କହୁଥିଲେ କି ତୁମେ ସବୁଦିନ ପାଇଁ ମୋ ସାଥିରେ ଚାଲିପାରିବ, ଅନୁ ହଁ କହିଛନ୍ତି। ତ ଏହାପରେ ବହୁତ ଖୁସି ଅଛନ୍ତି ରାଜ। ତ ଭାବିବାକୁ ଲାଗିଛନ୍ତି କି ତାଙ୍କ ବାର୍ଥଡ଼େରେ ଆଜି ଗାୟତ୍ରୀ କେମିତି ଅନୁ ଆଉ ତାଙ୍କ ବିଷୟରେ ସମସ୍ତଙ୍କ ସାମ୍ନାରେ କହିବେ। ଏହା ଶୁଣିଲା ପରେ ମନା ଆଉ ବୈଶାଖୀ ବହୁତ ରାଗିଯିବେ। ତ ଏଙ୍ଗେଜମେଣ୍ଟ କରିବା ପାଇଁ ସେ ରାଜକୁ ମୁଦି ବି ଦେଇଛନ୍ତି କି ଏହା ଅନୁକୁ ପିନ୍ଧେଇ ଦେ। ତ ଏହା କହିକି ସେ ଯେମିତି ଭାବିଛନ୍ତି, ସେ କ'ଣ କରିଛନ୍ତି, ଖୁସି ହେଇଛନ୍ତି, କହିଛନ୍ତି, ଅନୁ, ବାସ୍ ଆଉ କିଛି ସମୟ, ଆଉ କିଛି ସମୟ ପରେ ସବୁ କିଛି ଠିକ୍ ହେଇଯିବ। ତ ଏହାପରେ ରାଜ ଏମିତି ଭାବିବାକୁ ଲାଗିଛନ୍ତି। ତ ଏପଟେ ଯେତେବେଳେ ସେ ମୋନାଙ୍କୁ ସଜ କରୁଛନ୍ତି ଅନୁ, ତ ମୋନା କହୁଛନ୍ତି, ଅନୁ, ମୁଁ ଜାଣିଛି ତୁମକୁ ଦୁଃଖ ଲାଗୁଛି, ହେଲେ କ'ଣ କରିବା? ତ ଏହାପରେ ଅନୁ କହୁଛନ୍ତି, ନାଇଁ, ସେମିତି କିଛି ନୁହେଁ ମୋନା ମ୍ୟାଡ଼ାମ୍। ନା, ମୁଁ ବୁଝିପାରୁଛି ତୁମ ମନର ଅବସ୍ଥା, ହେଲେ କ'ଣ କରିବା କୁହ? ତମେ ହିଁ ତ, ତୁମକୁ ଯେତେ ମନା କଲେ ତମେ ହିଁ ତ ଭୁଲ କରିଛ ନା। ଆରେ ତମର ଯେଉଁଟା, ଯାହାର ଯିଏ ଯୋଗ୍ୟତା ସିଏ ସେମିତି ବରାବରି ରହିବା ହିଁ ଠିକ୍। ତମର ଏ ଯୋଗ୍ୟତା ନଥାଇକି ତମେ ଯେଉଁ କାମ କଲ, ତ ତମେ ସେଥିରେ ଦୁଃଖ ପାଇବ ନା ନାହିଁ? ମୁଁ ତୁମକୁ କେତେ ବୁଝେଇଛି। ତ ଏହାପରେ ଅନୁ କହୁଛନ୍ତି, ଆପଣ ଯଦି କହୁଛନ୍ତି ତାହେଲେ ମୋନା ମ୍ୟାଡ଼ାମ୍ ଠିକ୍ ଅଛି, କିନ୍ତୁ ଆପଣଙ୍କ ଜାଣିବା ପାଇଁ ମୁଁ ଗୋଟେ କଥା କହିବି। ଭଗବାନ ଯେମିତି ଜନ୍ମ ମୃତ୍ୟୁ ସିଏ ନିଶ୍ଚିନ୍ତ କରିଥାନ୍ତି, ସେମିତି ବାହାଘର ବି ଭଗବାନ ହିଁ ଯୋଡ଼ିଥାନ୍ତି ଯାହା ସହିତ ଯିଏ, ଠିକ୍ ଅଛି। ଆଉ ରହିଲା ତମେ, ତମ ପାଖରେ ଯେଉଁ ଜିନିଷ ନାହିଁ ତମେ ସେଥିପାଇଁ ଗର୍ବ କରୁଛ, ହେଲେ ତମ ସାମ୍ନାରେ ମୁଁ ଅଯୋଗ୍ୟ, ମୋର ଯେଉଁ ଜିନିଷ ପାଇବାର ଯୋଗ୍ୟ ନୁହେଁ, ତାକୁ ମୁଁ ନେଇକି ବହୁତ ଖୁସି ଅଛି। ତେଣୁ କାହା ଭାବନାକୁ ତ କିଏ ବଦଳେଇ ପାରିବେନି ନା ମୋନା ମ୍ୟାଡ଼ାମ୍। ତ ମୋନା କହୁଛନ୍ତି, ଆଚ୍ଛା ଠିକ୍ ଅଛି, ସବୁକିଛି ଏଥର ତୁମକୁ ଜଣାପଡ଼ିଯିବ ଆଜି ଆଉ କିଛି ସମୟ ପରେ ରାଜଙ୍କର ବାର୍ଥଡ଼େରେ, ଠିକ୍ ଅଛି, ଏବେ ତୁମେ ଆସିପାର। ତ ଅନୁ ଯେମିତି ଯିବାକୁ ଲାଗିଛନ୍ତି, ତ ମୋନା କହୁଛନ୍ତି, ଅନୁ, ପୁରା ଭଲସେ ସଜ ହେଇକି ଆସିବ। ହଉ, ରାଜ ତ ତୁମକୁ ଦେଖିବେନି, ହେଲେ ପାର୍ଟିରେ ଯେଉଁ ସବୁ ଲୋକମାନେ ଆସିଥିବେ ନା, ସମସ୍ତେ ପୁଣି ନାକ କଟିଯିବ, ବୁଝିପାରୁଛ ତ? ଯେମିତି ଭଲସେ ସଜ ହେଇକି ଆସିବ। ତ ଫ୍ରେଣ୍ଡସ୍, ଆଗକୁ ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।